ଅଘୋଷିତ ବିଦ୍ୟୁତ୍ କାଟ୍‌କୁ ନେଇ ତାତିଲେ ଲୋକେ। ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ ପକ୍ଷରୁ ଲଗାତାର ଏକ ମାସ ହେବ ଅଘୋଷିତ ବିଦ୍ୟୁତ୍ କାଟ୍, ଯାହା ଦିନକୁ 3ରୁ 4 ଘଣ୍ଟା ଧରି ହେଉଥିବା ବେଳେ ସାଧାରଣ ଲୋକମାନେ ଅତ୍ୟଧିକ ଗରମରେ ଅତିଷ୍ଠ ହେଉଛନ୍ତି। ଅନ୍ୟ ପକ୍ଷରେ ରାଜ୍ୟ ସରକାର ଓ ଶକ୍ତି ମନ୍ତ୍ରୀ ବିଦ୍ୟୁତ୍ କାଟ୍ ନ କରିବାକୁ ଘୋଷଣା କରିଛନ୍ତି। ହେଲେ ଜପକୁଦ ଟିପିସିଓଡିଏଲର ମନମାନି ଚରମ ସୀମାରେ ପହଞ୍ଚିଛି। ଅସହ୍ୟ ଗୁଳୁଗୁଳିରେ ଛୋଟ ପିଲା, ହାର୍ଟ ରୋଗୀ, କିଡନୀ ରୋଗୀ, କ୍ୟାନ୍ସର ପୀଡ଼ିତା ରୋଗୀମାନେ ଆଉଟୁ ପାଉଟୁ ହେଉଛନ୍ତି। ଦେଖିବାକୁ ଗଲେ ଗତ କିଛିଦିନ ହେବ ଲଗାତାର ଖରାବେଳ, ସନ୍ଧ୍ୟା ଓ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ୍ ହେଉଛି। ଅଞ୍ଚଳ ଲୋକମାନେ ଅନେକ ଅଭିଯୋଗ ସହ ହୋହାଲ୍ଲା କରି ଆସୁଛନ୍ତି। ହେଲେ ଟାଟା ପାୱାରର ବିଭାଗୀୟ ଅଧିକାରୀ, ଜେଇ, ଏସ୍ଡିଓ କର୍ଣ୍ଣପାତ କରୁନାହାନ୍ତି। ଗତକାଲି ରାତି ପ୍ରାୟ 11ଟା ସମୟରେ ପାୱାର କଟ୍ ହୋଇଥିଲା। ଲୋକମାନେ ଫୋନ୍ କରିଥିଲେ ମଧ୍ୟ ଅଧିକାରୀଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଲୋକମାନେ ଧୀରେ ଧୀରେ ରୁଣ୍ଡ ହୋଇଥିଲେ। ଜପକୁଦ ଟାଟା ପାୱାର କାର୍ଯ୍ୟାଳୟରେ ଥିବା ଦୁଇ ଜଣଙ୍କୁ ପଚରାଉଚରା କରିଥିଲେ। 33 କେଭି ଫଲ୍ଟ କହି ଗେଟ୍ ତାଲା ପକାଇ ଦେଇଥିଲେ। ଲାଇନ୍ ଯଦି ନଥିଲା, ଟାଟା ପାୱାର ଅଫିସ ଭିତରେ କେମିତି ଏସି ଲଗେଇ ଶୋଇଛ ବୋଲି ଲୋକେ ପ୍ରଶ୍ନ କରିଥିଲେ। ଲାଇନ୍ ଆସିଥିଲେ ମଧ୍ୟ ଲାଇନ୍ ନଦେବା କାରଣରୁ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଠେଲା, ପଥର ମାଡ଼ କରିବା ସହ ଛୋଟ ମୋଟ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏହାପରେ ଜପକୁଦ ଫାଣ୍ଡି ଅଧିକାରୀ ଓ ସାଲେପୁର ପୋଲିସର ହସ୍ତକ୍ଷେପରେ ଲୋକମାନେ ଶାନ୍ତ ହୋଇଥିଲେ। ଏହାପରେ ରାତି 2 ପରେ କିଛି ଅଞ୍ଚଳକୁ ଲାଇନ୍ ଦିଆଯାଇଛି। ଶକ୍ତି ମନ୍ତ୍ରୀ ମିଛ ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ଜନତା ଏହାର ଜବାବ ଦେବାକୁ ଅଣ୍ଟା ଭିଡ଼ିବା ଦେଖିବାକୁ ମିଳିଛି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।